ଜୋର ଧରିଲା ଲଖନପୁର ବ୍ଲକ ବିଭାଜନ ଓ ସବ ଡିଭିଜନ ଗଠନ ପ୍ରସଙ୍ଗ। ଝାରସୁଗୁଡା ଜିଲ୍ଲାର ସର୍ବବୃହତ୍ତମ ବ୍ଲକ ଲଖନପୁରକୁ ତିନିଗୋଟି ବ୍ଲକରେ ବିଭାଜନ ଓ ସବ ଡିଭିଜନ ମାନ୍ୟତା ପାଇଁ ଲଖନପୁର ନାଗରିକ ପରିଷଦ ପକ୍ଷରୁ ଆଜି ଭିକମପାଲି ଘଣ୍ଟେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅବସରପ୍ରାପ୍ତ ଶିକ୍ଷକ ପୌଲସ୍ତିୟ ମେହେର ସଭାପତିତ୍ୱ କରିଥିବା ବେଳେ ସମାଜସେବୀ ବିରଞ୍ଚି ସାହୁ ସଭା ପରିଚାଳନା କରିଥିଲେ। ମା ଘଣ୍ଟେଶ୍ୱରୀଙ୍କ ପୂଜା ଅର୍ଚ୍ଚନା କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଲଖନପୁର ବ୍ଲକକୁ ତିନିଗୋଟି ବ୍ଲକରେ ବିଭାଜନ ଏବଂ ଏକ ସବ ଡିଭିଜନ ଗଠନ ପାଇଁ ଅଞ୍ଚଳବାସୀ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି। ଏହା ବ୍ୟତୀତ ଲଖନପୁର ନାଗରିକ ପରିଷଦ ପକ୍ଷରୁ ମଧ୍ୟ ବ୍ଲକ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧି ତଥା ବିଭାଗୀୟ ମନ୍ତ୍ରୀ, ସଚିବଙ୍କୁ ବାରମ୍ବାର ଲିଖିତ ଦାବି କରୁଛନ୍ତି। କିନ୍ତୁ ରାଜ୍ୟ ସରକାର କିମ୍ବା ସରକାରୀ ସ୍ତରରେ ଅଦ୍ୟାବଧି କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ତେଣୁ ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଭିକମପାଲି ପଞ୍ଚାୟତସ୍ଥିତ ଘଣ୍ଟେଶ୍ୱରୀ ମନ୍ଦିର ପରିସରରେ ଲଖନପୁର ନାଗରିକ ପରିଷଦ କମିଟିର ଆବାହକ ପୀତାମ୍ବର ମିଶ୍ରଙ୍କ ଆହ୍ୱାନ କ୍ରମେ ଅଞ୍ଚଳବାସୀଙ୍କ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଲଖନପୁର ବ୍ଲକ ବିଭାଜନ ଓ ସବ ଡିଭିଜନ ଗଠନ ଏବଂ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଆଗାମୀ ବିଧାନସଭା ଅଧିବେଶନରେ ଏକ ପ୍ରତିନିଧି ଦଳ ଭୁବନେଶ୍ୱର ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ତାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିବା ସମାଜସେବୀ ଜନାର୍ଦ୍ଦନ ପଣ୍ଡା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଉପସ୍ଥିତ ସଦସ୍ୟମାନେ ମତ ପ୍ରକାଶ କରିଥିଲେ। ଉପସ୍ଥିତ ସଦସ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନାଗରିକ ନିର୍ମଳ ପ୍ରସାଦ ମିଶ୍ର, ସରପଞ୍ଚ କୃଷ୍ଣଚନ୍ଦ୍ର କାଲୋ, ସମିତି ସଭ୍ୟ ସୁନ୍ଦରଲାଲ ସେଠ, ଚକାନନ ସା, ପ୍ରଦୀପ ବିଶ୍ୱାଳ, ତୋଷାରାମ ପ୍ରଧାନ, କୃତାର୍ଥ ସା, ପ୍ରେମାନନ୍ଦ ପଟେଲ, ନବୀନ ବିଶ୍ୱାଳ, ହେମକୁମାର ପ୍ରଧାନ, ସରୋଜ ନନ୍ଦ, ଦୁଃଖୀଶ୍ୟାମ ପଟ୍ଟନାୟକ, ଇନ୍ଦ୍ରମଣି ପ୍ରଧାନ, ଗୋପୀନାଥ ମାଝୀ, ଜଗବନ୍ଧୁ ସା ସମେତ ଅଞ୍ଚଳର ଶତାଧିକ ସକ୍ରିୟ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଲଖନପୁର ବ୍ଲକରୁ ମହେନ୍ଦ୍ର କୁମାର ସାଇଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।